ତୁମ ସାମ୍ନାରେ ପାହାଡ ପରି ସମସ୍ୟା ଅଛି ନା ନାଇଁ? ଜୋରେ, ଅଛି ନା ନାଇଁ? କାହା ଦେହରେ ରୋଗ ହେଇକି ଅଛି, କାହାର ଘରେ ଫ୍ୟାମିଲି ପ୍ରୋବ୍ଲେମ ହେଇକି ଅଛି, କାହାର ଆର୍ଥିକ ଋଣ ହେଇକି ଅଛି, କାହାର ଜୀବନରେ ପାପର କିଛି ସମସ୍ୟା ହେଇକି ଅଛି, this or that, କିଛି ନା କିଛି ଭାବରେ ଆପଣ ଗୋଟିଏ ବିରାଟ ବଡ ଗୋଲିଆତକୁ ଦେଖୁଛନ୍ତି, ବିରାଟ ବଡ ପର୍ବତକୁ ଦେଖୁଛନ୍ତି, ଯାହାକି ତୁମର କଥାରେ ଦୂର ହେଇପାରିବ, ହାରିପାରିବ। ଦାଉଦ ତ ଅଧା ଯୁଦ୍ଧ କଥାରେ ଜିତି ଦେଇଥିଲା। Praise the Lord. Hallelujah. ମୁଁ ଗୋଟିଏ କଥା କହୁଛି, ସମସ୍ତେ ଶୁଣିବେ ଯୋଉମାନେ ଆଜିଠାରୁ ବିଶ୍ୱାସ ପ୍ରାକ୍ଟିସ କରିବେ। କେବେ ବି ତୁମ ମୁହଁରୁ ନେଗେଟିଭ କଥା କହିବେ ନାହିଁ। ମୁଁ ପ୍ରାର୍ଥନା କରୁଛି ଯେ ଏ ଯେ ଶବ୍ଦ କେବେ ଆସିବାକୁ ନାହିଁ। ମୁଁ ପ୍ରାର୍ଥନା କରୁଛି କିନ୍ତୁ କେବେ ଆସିବାକୁ ନାହିଁ। ଏ ଯେ କିନ୍ତୁ ଏ ଶବ୍ଦ ଆସିଗଲା, ତା ପରଧାଡ଼ି କଣ ଥିବ ଜାଣିଛନ୍ତି? ନେଗେଟିଭ। ମୁଁ ପ୍ରାର୍ଥନା କରୁଛି ଯେ ମୋର ପ୍ରାର୍ଥନାରେ ଗୋଟେ ହେବ କି? ମୁଁ ପ୍ରାର୍ଥନା କରୁଛି କିନ୍ତୁ ମତେ ନିଜକୁ ତ ବିଶ୍ୱାସ ଲାଗୁନାହିଁ। ଏ ଯେ କିନ୍ତୁ, କେ ଜାଣେ କେବେ କି, ଏସବୁ ବନ୍ଦ କରିଦିଅନ୍ତୁ। Praise the Lord. Hallelujah. ଦାଉଦ ସେଇ ସ୍ଥାନରେ କହୁଛି, ଆଜି ଦିନ ସଦାପ୍ରଭୁ ତୁମ୍ଭକୁ ମୋ ହସ୍ତରେ ସମର୍ପି ଦେବେ। Hallelujah. Praise the Lord. କାହା ସହିତ କଥା ହେଲେ? ଗୋଲିଆତ ସହିତ କଥା ହେଲେ। ତୁମେ ବି ତୁମର ପରିସ୍ଥିତି ସହିତ କଥା ହେବ। Praise the Lord. Hallelujah. Hallelujah. ସମସ୍ତେ ଡରି ଡରିକି ଅଛନ୍ତି, ସମସ୍ତେ ଡରି ଡରିକି ଅଛନ୍ତି। ଯଦି ଆପଣ ଦେଖିବେ, ସମସ୍ତେ ଡରି ଡରିକି ଅଛନ୍ତି। ସେହି ତାହାର 17 ଅଧ୍ୟାୟର ଯଦି ଆପଣ 26 ପଦ ଟିକେ ପଢିବେ, 24 ପଦ ପଢିବେ।
ମାତ୍ର ଇସ୍ରାଏଲ ଲୋକ ସମସ୍ତେ ସେହି ପୁରୁଷକୁ ଦେଖି ତାହା ସମ୍ମୁଖରୁ ପଳାଇଲେ ଓ ଅତିଶୟ ଭୀତ ହେଲେ।
କେଉଁମାନେ? କେଉଁମାନେ? ଏ ଇସ୍ରାଏଲ ଭିତରେ ସାଉଲ ରାଜା ଅଛନ୍ତି, ଅବ୍ନର ଅଛନ୍ତି, ହସାଏଲ ଅଛନ୍ତି, ଅବୀଶଗ ଅଛନ୍ତି, ମହାବୀର ଯୋଦ୍ଧା ଅଛନ୍ତି, ଟ୍ରେନିଂ ନେଇଥିବା ଇଲିଆବ ଅଛନ୍ତି, ଆଉ ଅସ୍ତ୍ରାଗାରର ମୁଖ୍ୟ ଅଛନ୍ତି। ଅସ୍ତ୍ର ଶସ୍ତ୍ର, ଖଡଗ, ବର୍ଛା ଆଉ ସବୁ ପ୍ରକାର ୱେଲ ଟ୍ରେନ୍ଡ ଅପ୍, ଭଲ ତାଲିମ ନେଇଥିବା ଭଲ ଭଲ ସୈନିକ ମାନେ ଅଛନ୍ତି। କିନ୍ତୁ ଗୋଲିଆତକୁ ଦେଖି ସମସ୍ତେ ଡରୁଛନ୍ତି। ଶୁଣ, ଜରୁରୀ ନାହିଁ ଆପଣ ଟ୍ରେନିଂ ନେବା ଲୋକ ହିଁ ଭଲ ସେବା କରିପାରିବେ। ଜରୁରୀ ନାହିଁ ଆପଣଙ୍କୁ ସବୁ ଅସ୍ତ୍ର ଥିଲେ ହିଁ ଆପଣ ଯୁଦ୍ଧ କରିପାରିବେ। ବିଶ୍ୱାସ ଅଛି ଦାଉଦ ପାଖରେ, କୌଣସି ଅସ୍ତ୍ର ନାହିଁ, କୌଣସି ଅସ୍ତ୍ର ନାହିଁ, ବିଶ୍ୱାସ କେବଳ ଅଛି। ଆଉ ସମସ୍ତେ ଭୟ କରୁଛନ୍ତି। ଯଦି ସମସ୍ତେ ଭୟ ବୋଲି କହିଲେ, ସାଧାରଣ ଭୟ ନାହିଁ। କେମିତି ଭୟ ବୋଲି ଲେଖା ଅଛି? ହଁ, ଅତିଶୟ, ଅତିଶୟ। ମୋ ଆଡକୁ ସମସ୍ତେ ଦେଖନ୍ତୁ, ଏମିତି ଏମିତି ଥରୁଥିବେ, ଡରୁଥିବେ। କିଏ? ସାଉଲ ରାଜା, ଅବ୍ନର, ହସାଏଲ, ଅବୀଶଗ, ବଡ ବଡ ବୀରମାନେ ଥରୁଛନ୍ତି। କାହିଁକି ଥରୁଛନ୍ତି? ତାଙ୍କ ଟ୍ରେନିଂ କାମକୁ ଆସୁନାହିଁ। ମୁଁ କହିବା ପାଇଁ ଚାହେଁ, ଆମର ବାଇବଲ ସ୍କୁଲ ଅଛି, ସେଠି ଟ୍ରେନିଂ ହେଲା ପରେ ଗ୍ରାଜୁଏସନ ଦିନ ଡାକିଥିଲେ ମତେ ବି, ମୁଁ ବି ଯାଇଥିଲି। ତ ସେଇଠି ଆମର ଯିଏ ଇନଚାର୍ଜ ଅଛନ୍ତି, ସେ ସାର୍ଟିଫିକେଟ ଦେଲା ବେଳକୁ କହିଲେ, ଏ ସାର୍ଟିଫିକେଟ ଦ୍ୱାରା ଭୂତ ଛାଡ଼ିବ ନାହିଁ, ଏ ସାର୍ଟିଫିକେଟ, ଥିଓଲୋଜି ସାର୍ଟିଫିକେଟ, ଏହା ଦ୍ୱାରା ଆତ୍ମା ଲାଭ ହେବ ନାହିଁ, ଏ ସାର୍ଟିଫିକେଟ ଦ୍ୱାରା ତୁମେ ଭଲ ପ୍ରଚାର କରିପାରିବ ନାହିଁ, ଏ ସାର୍ଟିଫିକେଟ ଦ୍ୱାରା ତୁମ ରୋଗ ସୁସ୍ଥ ହେବ ନାହିଁ, ଏହା ଦ୍ୱାରା ଭାବବାଣୀ ହେବ ନାହିଁ, ଏହା ଦ୍ୱାରା ମଣ୍ଡଳୀ ସ୍ଥାପନ ହେବ ନାହିଁ। ତୁମେ ବାଇବଲ ଟ୍ରେନିଂ କରିଛ ବୋଲି ଏଟା ଗୋଟେ ପ୍ରୁଫ। ଓକେ, ଦରକାର ପଡ଼ିଲେ ରଖ, ନହେଲେ ଚିରିକି ଫିଙ୍ଗି ଦିଅ। ଏହା ଦ୍ୱାରା କିଛି ହେବ ନାହିଁ। ହଁ, କୋଉ ସଂସ୍ଥାରେ ଯଦି ଚାକିରି ପାଇବାକୁ ଅଛି ଆଉ ହୀନସ୍ତା ହେବାକୁ ଅଛି, ତାହେଲେ ଆପଣ ଯାଇକି ସେଟା ଦେଖିକି ଚାକିରି କରିପାରନ୍ତି। ବଟ୍ ଏହା ଦ୍ୱାରା ବିଶ୍ୱାସର ଯୁଦ୍ଧ ହେବ ନାହିଁ। ତମେ ପଢିଥିବାର ଗୋଟେ ପ୍ରମାଣ ଅଟେ। ଭଲ ଭଲ ରେକଗ୍ନାଇଜଡ ବାଇବଲ କଲେଜରେ ପଢିଲେ ଭଲ ଭଲ ଜାଗାରେ ଚାକିରି ମିଳୁଛି, ଚାକିରି ମିଳିବ, ଭଲ ସଂସ୍ଥାରେ ଚାକିରି ମିଳିବ।
କିନ୍ତୁ ଆପଣ ବିଶ୍ୱାସର ବଡ ବଡ ମିରାକଲ କରିବା ପାଇଁ ହେଲେ ଆପଣଙ୍କ ଲାଇଫରେ ସେ ସାର୍ଟିଫିକେଟ କେବଳ ଯଥେଷ୍ଟ ନାହିଁ। ସାର୍ଟିଫିକେଟ ନିଜର ମହତ୍ଵ ଅଛି କୋଉ କୋଉ ଜାଗାରେ, କିନ୍ତୁ ଆପଣ ପରିସ୍ଥିତିର ସମ୍ମୁଖୀନ ହେଲା ବେଳକୁ ଯଦି ବିଶ୍ୱାସ ନାହିଁ, ସବୁ ଟ୍ରେନିଂ ନେଇଥିବା ସୈନିକ ମାନେ ଥରୁଛନ୍ତି, ଟ୍ରେନିଂ ନେଇଥିବା ସେନାପତି ମାନେ ଡରୁଛନ୍ତି। କାହିଁକି ଡର? ବିଶ୍ୱାସ ନାହିଁ। କିନ୍ତୁ ଦାଉଦ ଦେଖନ୍ତୁ, ସେଇ କଣ କହିଲା, 46 ପଢନ୍ତୁ ଟିକେ।
ଆଜି ଦିନ ସଦାପ୍ରଭୁ ତୁମ୍ଭକୁ ମୋ ହସ୍ତରେ ସମର୍ପି ଦେବେ, ଏଣୁ ମୁଁ ତୁମ୍ଭକୁ ଆଘାତ କରି ତୁମ୍ଭଠାରୁ ତୁମ୍ଭ ମସ୍ତକ ଅଲଗା କରିବି।
ଦେଖ, ପ୍ରଥମ ପଜିଟିଭ ୱାର୍ଡ, ଆଜି ଦିନ ପ୍ରଭୁ ତୁମକୁ ମୋ ହସ୍ତରେ। ଆଉ କି ବିଶ୍ୱାସ ଆଜ୍ଞା ଏ ଭେଣ୍ଡିଆର! ନିଜକୁ ଦେଖିଛି କି ସେ? ତାର ବୟସ କେତେ? ମାତ୍ର 17ରୁ 19 ବର୍ଷ ବୟସର କିଶୋର, ଏକ ଟିନ୍ ଏଜ ର ପିଲା। ଆଉ କାହା ସହିତ କଥା ହଉଛି? ମହାବୀର ଗୋଲିଆତ। Praise the Lord. ତା ହାତରେ ପଡିଗଲା ବୋଲେ ଇଏ ହେଇଯିବ ପାତଲ ଘଣ୍ଟା ଚିଟକା। ବୁଝିଲ ନ? ପାତଲ ଘଣ୍ଟା ଚିଟକା ନେଇ ବୁଝିବାର କେ? କଣ ଜାଣିଛ ପାତଲ ଘଣ୍ଟା ଚିଟକା ମାନେ? ଟମାଟୋ ଚଟଣି। Praise the Lord. Hallelujah. ଆକୁ ଯଦି ଧରିଦେଲା ବୋଲି କହିଲେ ସେ ଚଟଣି କରିଦେବ। ଇଏ ଏଡ଼ିକି ସାନଟା, ସେ ମହାବୀର ଯୋଦ୍ଧା। ତାକୁ ଦେଖିକି ବଡ ବଡ ବୀର ମାନଙ୍କର ହାବା ପଳଉଛି, ସମସ୍ତଙ୍କର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଇଛି, ଡରୁଛନ୍ତି। ୟାର ଫୁଟାଣି ଦେଖ ଆଜ୍ଞା। Praise the Lord. ଇଏ କଣ ବୋଲି କହୁଛି? ଆଜି ସଦାପ୍ରଭୁ ତୁମକୁ ମୋ ହାତରେ ଦେଇଦେବେ। ଶୁଣନ୍ତୁ, ବିଶ୍ୱାସ ବୟସ ଦେଖି ଆସେ ନାହିଁ, ବିଶ୍ୱାସ ସିନିୟରିଟି ଦେଖି ଆସେ ନାହିଁ, ବିଶ୍ୱାସ ଡିଗ୍ରୀ, ଟ୍ୟାଲେଣ୍ଟ, ଟ୍ରେନିଂ ଦେଖି ଆସେ ନାହିଁ। ଆପଣ ଅଶିକ୍ଷିତ ମା ହେଉନ୍ତୁ କି ଶିକ୍ଷିତ ପୁରୁଷ ହେଉନ୍ତୁ, ଟ୍ରେନିଂ ନେଇଥିବା ପାଷ୍ଟର ହୁଅନ୍ତୁ କି ଅନଟ୍ରେନ୍ଡ ପ୍ରଭୁଙ୍କ ଦାସ ହେଉନ୍ତୁ, ବିଶ୍ୱାସ ସମସ୍ତଙ୍କ ଭିତରେ ଆସିପାରେ। ଏଠାରେ ଦାଉଦ ଜଣେ ଛୋଟ ବୟସର ବାଳକ, କିନ୍ତୁ ତାହାର କଥାରେ ବିଶ୍ୱାସ ଦେଖାଯାଉଛି। ମୁଁ କହିବା ପାଇଁ ଚାହେଁ, ବିଶ୍ୱାସ ଯଦି ଭିତରେ ଥିବ, ତେବେ ବିଶ୍ୱାସ ପାଟିରେ ବାହାରିବ ଆଉ ପାଟିରୁ ନିର୍ଗତ ହେବ ଆଉ ଶୁଣିବେ ଲୋକେ। ଶୁଣିବା ଲୋକ ପାଗଳ ବୋଲି କହିବେ। ଯେତେ ବିଶ୍ୱାସର କର୍ମ ବାଇବଲରେ ହେଇଛି, ଆଉ ସେମାନଙ୍କୁ ପାଗଳ ପରି ହିଁ ଲୋକ ଭାବିଛନ୍ତି। 90 ବର୍ଷ ବୟସରେ ମା ହେବି ବୋଲି କହିଲେ ପାଗଳ ବୋଲି କହିବେ ନାହିଁ। 100 ବର୍ଷର ବୁଢା କହିବ ମୁଁ ବାପା ହେବି ବୋଲି, ପାଗଳ ବୋଲି କହିବେ ନାହିଁ। ନିଆଁରେ ମା ଚାଲି ଚାଲି ଆସୁ ବୋଲି କହିଲେ ପାଗଳ ବୋଲି କହିବେ ନାହିଁ। ମହାବୀର ରାକ୍ଷସ ବୋଲି କହିଲେ ଭୁଲ ହେବ ନାହିଁ ଗୋଲିଆତକୁ। ସେ ଗୋଲିଆତକୁ ବୋଲୁଛି, ସଦାପ୍ରଭୁ ଆଜି ତୋ ହାତରେ ମତେ ସମର୍ପି ଦେବେ। Hallelujah. Look at the positive confession. ଆପଣ ସବୁବେଳେ ବିଶ୍ୱାସର ସହିତ ସକାରାତ୍ମକ କଥା ପାଟିରେ କହିବେ, କିନ୍ତୁ ଦେଖିବା ହେବ କି ନାଇଁ କି କେ ଜାଣେ, ଏ ସବୁ କହିବେ ନାହିଁ, ପଜିଟିଭ କଥା କହିବେ। Hallelujah. Good morning. Hallelujah. Praise the Lord. ବୋଲୋ ୟେଶୁ ମହାରାଜ କି। ହାଲେଲୁୟା। ଦ୍ୱିତୀୟ କଥା ସେ କଣ କହିଲା ଦେଖନ୍ତୁ। ସେ କହୁଛି, ଏଣୁ ମୁଁ ତୁମକୁ ଆଘାତ କରି ତୁମ ଠାରୁ ତୁମ ମସ୍ତକ ଅଲଗା କରିବି। ସେ ପୁରା 100% କନଫିଡେଣ୍ଟ ଅଛି ଯେ ଆଜି ୟାର ମୁଣ୍ଡ ମୁଁ ଦୁଇ ଖଣ୍ଡ କରିବି। Praise the Lord. Hallelujah. My Lord, what a faith! କଣ ତାର ବିଶ୍ୱାସ ଆଜ୍ଞା! ତାର ବୁଆର ଦିନରେ କେବେ ଖଣ୍ଡା ଧରି ନାହିଁ। ଧରିଥିଲା କେବେ ଖଣ୍ଡା?
दोस्तों, क्या आप अपना टाइम फेसबुक और इंस्टाग्राम पे वेस्ट कर रहे हो? इसी वक्त बंद कर दो टाइम पास करना।
ବୁଆର ଦିନରେ କେବେ ଖଣ୍ଡା ଧରି ନାହିଁ। ଧରିଥିଲା କେବେ ଖଣ୍ଡା? ବୀଣା ହେଲେ ଧରିଛି, ଛାଟଣୀ ହେଲେ ଧରିଛି, ବଂଶୀ ଧରିଛି, ଖଣ୍ଡା ତାଙ୍କର ଘରେ ନାହିଁ। କିନ୍ତୁ ଇଏ କହୁଛି ବିଶ୍ୱାସରେ କଣ? ଆଜି ତୁମ ଠାରୁ ତୁମ ମସ୍ତକ ଅଲଗା କରିବି। ମାନେ ବିଶ୍ୱାସର ବୋଲି। ତୃତୀୟ କଥା ସେ କଣ କହିଲା? ପୁଣି ଆଜି, କାଲିକି ନାହିଁ, ଆଜି ପଲେଷ୍ଟୀୟ ମାନଙ୍କର ସୈନ୍ୟଗଣର ଶବ ଆକାଶ ପକ୍ଷୀଗଣକୁ, ପୃଥିବୀସ୍ଥ ବନ ପଶୁମାନଙ୍କୁ ଦେବି। ତହିଁରେ ଇସ୍ରାଏଲ ମଧ୍ୟରେ ଏକ ପରମେଶ୍ୱର ଅଛନ୍ତି, ସମୁଦାୟ ଜଗତ ଜାଣିବେ। ହାଲେଲୁୟା। ଶୁଣ, ଆପଣ ବିଶ୍ୱାସରେ ବଳବାନ ହେଇଯିବେ, ଆପଣଙ୍କ କର୍ମ ଦ୍ୱାରା ସାରା ଜଗତ ଜାଣିବେ ଯେ ଯୀଶୁଙ୍କର ପାୱାର ଅଛି। ଓହୋ, ତା ମାନେ ବିଶ୍ୱାସରେ ଏତେ ଦମ ଅଛି ଯେ ଆପଣ ତ ଜିତିବେ ଜିତିବେ, ଆପଣଙ୍କ ଦ୍ୱାରା ବିଜାତି ମାନେ ଯୀଶୁଙ୍କୁ ଜାଣିବେ। ଆହା, ଇଦିଗୋ ମାଟା। ହାଲେଲୁୟା। ଆପଣଙ୍କର ବିଶ୍ୱାସ ଦ୍ୱାରା ଦୁନିଆ ଜାଣିବ ଯେ ଯୀଶୁ ପାୱାରଫୁଲ ଅଟନ୍ତି। ଆପଣଙ୍କ ଲାଇଫରେ ଏମିତି କର୍ମ ହେବ ଯେ ବିଜାତି ମାନେ ଶୁଣିକି ଛାନିଆ ହେବେ। ଦାଉଦର କଥା ଦେଖନ୍ତୁ ଆଜ୍ଞା, ତା ତଳକୁ ସେ କଣ କହୁଛି 47 ପଦରେ, ଆଉ ଏଇ ସମସ୍ତ ସମାଜ ଜାଣିବେ ଯେ ସଦାପ୍ରଭୁ ଖଡ୍ଗ ବର୍ଚ୍ଛା ଦ୍ଵାରା ଉଦ୍ଧାର କରନ୍ତି ନାହିଁ, କାରଣ ଏହି ଯୁଦ୍ଧ ସଦାପ୍ରଭୁଙ୍କର। ହାଲେଲୁୟା। ସେ କହୁଛି ସଦାପ୍ରଭୁ ଖଡ୍ଗ ଦ୍ଵାରା ଉଦ୍ଧାର କରିବେ ନାହିଁ, ସଦାପ୍ରଭୁ ବର୍ଚ୍ଛା ଦ୍ଵାରା ଉଦ୍ଧାର କରିବେ ନାହିଁ। Praise the Lord. ଏମିତି କଥା କହିଲେ କୋଉ ସୈନିକ ହେଲେ ପାଗଳ ହେଇଗଲା ବୋଲି କହିବ ନାହିଁ କି? ପାଗଳ ଲୋକମାନଙ୍କୁ ଜଲ୍ଦି ଧର, ନେଇକି ଯାଅ, ବାନ୍ଧି କରି, ଶିଙ୍କୁଳି ବାନ୍ଧି କରି ତାକୁ ଭର୍ତ୍ତି କରିଦିଅ କୋଉଠି? ପାଗଳଖାନାରେ। ବିଶ୍ୱାସର କଥା କହିବା ଲୋକମାନଙ୍କୁ ସାଧାରଣ ବିଶ୍ୱାସୀ ମାନେ, ଖ୍ରୀଷ୍ଟିଆନ ମାନେ ପାଗଳ ହେଇଗଲା ବୋଲି କହିବେ। ମତେ ବି ଲୋକ ପାଗଳ ହେଇଗଲା ବୋଲି କହୁଥିଲେ ନୂଆ ନୂଆରେ। ହାଲେଲୁୟା। ଏବେ ସେ ପାଗଳକୁ ଆଗ ଡାକୁଛନ୍ତି ପ୍ରଚାର କରିବା ପାଇଁ। Praise the Lord. ବୋଲ ୟେଶୁ ମସିହ କି। ଆପଣ ବି ପାଗଳ ହେଇଯାଆନ୍ତୁ। ହାଲେଲୁୟା। ବିଶ୍ୱାସର କାମ କରିବେ, ଦୁନିଆ ଆପଣଙ୍କୁ ପାଗଳ ବୋଲି କହିବ, ଚିହ୍ନି ପାରିବ ନାହିଁ। ଏତିକି କଥା କହିଲା ପରେ କଣ ହେଇଛି? 48 ପଦରେ, ସେ ପଲେଷ୍ଟୀୟ ଉଠି ଦାଉଦ ସଙ୍ଗେ ଭେଟିବାକୁ ଆସି ନିକଟବର୍ତ୍ତୀ ହୁଅନ୍ତେ, ଦାଉଦ ଶୀଘ୍ର ସେଇ ପଲେଷ୍ଟୀୟ ସହିତ, ସେ ଖାଲି ଭେଟିବାକୁ ଆସିଲା, ଦାଉଦ ଶୀଘ୍ର ଭେଟିବା ପାଇଁ ସୈନ୍ୟ ଶ୍ରେଣୀ ଆଡେ ଦୌଡ଼ିଲେ। ଦାଉଦ ନା ରନିଂ ରେସ୍ ଏକ୍ସପର୍ଟ ଅଟନ୍ତି। Praise the Lord. ଦାଉଦ କେବେ କେବେ ଦୌଡ଼ିଥିଲେ କୁହ ତ? ଯିଏ କହିବ ପ୍ରାଇଜ ଦେବି। ହଁ, ଭାଲୁକୁ, ହଁ, ଭାଲୁକୁ, ବାଘକୁ, ହଁ ଠିକ। ଝିଅ ଠିକ କହିଲା ଯେ ଜାଣି ନାହିଁ, ତେଣୁ ପ୍ରାଇଜ ମୁଁ ନେଇଯିବି। ହଁ, ଭାଲୁ ପଛରେ ଦୌଡ଼ିଲେ, ସିଂହ ପଛରେ ଦୌଡ଼ିଲେ, ଆଉ ଗଲିଆ ସାମ୍ନାରେ ଦୌଡ଼ିଲେ, ତାମାନେ ଏ ଭଲ ରନିଂ କରନ୍ତି। ଆପଣ ଚୁପଚାପ ରହିଲେ ହେବ ନାହିଁ। You have to run. ଆପଣଙ୍କୁ ଦୌଡ଼ିବାକୁ ପଡିବ। ବିଶ୍ୱାସରେ ବସିକି ରହିଲେ ହେବ ନାହିଁ। ଆପଣ ବିଶ୍ୱାସର କର୍ମ ଦେଖିବା ପାଇଁ ଚାହୁଁଛନ୍ତି, you have to run. ସମସ୍ତେ ଡରିକି ଅଛନ୍ତି। ଇଏ ଗଲିଆତକୁ କହିଲା, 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 ଫାର୍ଷ୍ଟ ଷ୍ଟେପ, ସେକେଣ୍ଡ ଷ୍ଟେପରେ ଦୌଡ଼ିଲା। ଖାଲି କହି କହିକି ବସିଲେ ହେବ ନାହିଁ। ମୁଁ କରିବି, ମୁଁ ଦେଖିଦେବି, ମୁଁ ଜିତିଯିବି, ମୁଁ ପାଇବି, ମୁଁ ବଳବାନ ହେବି, ଖାଲି କୁହନ୍ତୁ ନାହିଁ। ନେକ୍ସଟ ଷ୍ଟେପ ହେଲା ଦୌଡ଼ିବା ଷ୍ଟାର୍ଟ କରନ୍ତୁ। ସେ କଣ କଲା? ଶୀଘ୍ର ଦୌଡ଼ିଲା। ଦୌଡୁ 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 ଦୌଡୁ, ମୁଁ ଟିକେ ଦୌଡ଼ିକି ଦେଖେଇଥାନ୍ତି ଯେ କାଳେ ଭୂମିକମ୍ପ ହେଇଯିବ। ମୋର ଓଜନ ବେଶୀ ନାହିଁ ନା, 112 ଏକା ତ, କାଳେ ଦୌଡ଼ିଲେ ହଲଚଲ ହେଲେ ଅସୁବିଧା। ହେଲେ ସେ ଦୌଡୁ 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 ଏମିତି, ହଁ, ସେ ଦୌଡୁ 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 କଣ କଲା? କେତେବେଳେ ତାର ହାତ ତାର ସେ ଥଳି ଭିତରେ ପଶିଛି, ଆଉ ସେଇଟା ବାହାର କରି ଦୌଡୁ ଦୌଡୁ, ହାଲେଲୁୟା, ନା ଦୌଡୁ ଦୌଡୁ ପଥର ଗୋଟେ କାଢିଛି, ଛାଟଣୀରେ ରଖିଛି। ଛାଟଣୀରେ ବେଶୀ ଜାଗା ନଥାଏ, ଅଳ୍ପ ଜାଗା ଥାଏ। ହେଲେ ଦୌଡ଼ିଲା ବେଳକୁ, ପାଷ୍ଟର ଆଜ୍ଞା କୁହନ୍ତୁ, ଦୌଡ଼ିଲା ବେଳକୁ ପଥର କାଢି ରଖିଲେ ସେ ପଥର ଏଣେ ତେଣେ ପଡିବାର ସମ୍ଭାବନା ଅଛି ନା ନାହିଁ? ଅଛି। କିନ୍ତୁ ଏ ପଥର ପଡି ନାହିଁ। କାହିଁକି? ଯୁଦ୍ଧ କାହାର? ଯୁଦ୍ଧ କାହାର? Hallelujah, hallelujah. ଆପଣଙ୍କର ଯୁଦ୍ଧ ଆପଣ କରିବେ ନାହିଁ, ସଦାପ୍ରଭୁ କରିବେ। ଯଦି ବିଶ୍ୱାସରେ ଆପଣ ସୋରିଷ ଦାନା ପରି ହେଇଯିବେ, ଆପଣ ଏକଲା ନୁହନ୍ତି, ପ୍ରଭୁ ଆପଣଙ୍କ ସଙ୍ଗରେ ଯୁଦ୍ଧ କରିବେ। ହାଲେଲୁୟା। ଇଏ ଦୌଡୁଛି, ଇଏ ଦୌଡୁ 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 କେତେବେଳେ ହାତ ପଶିଛି ଥଳିରେ, ବାହାରିଛି ପଥର, ରଖିଲା ଛାଟୁଣୀରେ। ଆଉ ଏ ଦୌଡ଼ିଲା ଭିତରେ ଛାଟୁଣୀ ବୁଲେଇ ବି ଦେଇଛି। Praise the Lord. ବୁଲେଇ ବୁଲେଇ କେତେବେଳେ ମାରି ବି ଦେଇଛି। ଯୁଦ୍ଧ କାହାର? ଏତିକି ଦୌଡ଼ିଲା ଭିତରେ, ମାନେ ଏଇଟା ହାର୍ଡଲି 2-3 ମିନିଟର ବି କଥା ନାହିଁ ଏଇଟା। କାହିଁକି ବେଶୀ ଦୂରରୁ କଥାବାର୍ତ୍ତା ହେଇନାହାନ୍ତି। ୟାର କଥା ସିଏ ଶୁଣୁଛି, ତାର କଥା ଇଏ ଶୁଣୁଛି। ବେଶୀ ହେଲେ 500 ମିଟର ହେବ। ଆଉ 500 ମିଟର ଗୋଟେ ଭେଣ୍ଡିଆ ଦୌଡ଼ିବ 2 ମିନିଟ, 2 ମିନିଟ। ଇଏ ଦୌଡୁ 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 ଛାଟୁଣୀରେ ରଖିଦେଲା ପଥର, ବୁଲାଇ ଦେଲା, ପିଟି ଦେଲା, ଆଉ ପଥର ସିଧା ଯାଇକି ତାର କପାଳରେ ପଶିଗଲା। ଯେମିତି ପଶିଗଲା, ସେ ଏମିତି ହେଇକି ପଡିଲା ନା ଏମିତି ହେଇକି ପଡିଲା? ହଁ, ଟିକେ ଦେଖାନ୍ତୁ କେମିତି ହେଇକି ପଡିଲା। ହଁ, ଏମିତି ହେଇକି ପଡିଲା। କେତେ ଲୋକ କହୁଛନ୍ତି ଏମିତି ହେଇ ପଡିଲା, ଟିକେ ଦେଖାଅ ତ।
ये एक्टर लोग टीवी के 10 एपिसोड से जितना कमाते हैं ना, यूट्यूबर्स एक वीडियो बना के उससे
ନା ଏମିତି ହେଇକି ପଡିଲା? ହଁ, ଲେଖା ଅଛି ମୁହଁ ମାଡି ପଡିଲା। ଏଇଠି ଯଦି ଗୋଟେ ପଥର ପଶିଗଲା ବୋଲି କହିଲେ ସେ ଏମିତି ହେଇ ପଡିବା କଥା ନା? ସେ ଏମିତି କାହିଁକି ପଡିଲା ଜାଣିଛନ୍ତି? ଦାଉଦ ସହିତ ସଦାପ୍ରଭୁ ଠିଆ ହେଇଥିଲେ।
ହାଲେଲୁୟା। ଆହୁରି ଗଲିଆଦ ସହିତ କିଏ ଥିଲା? ତାର ଦେବତା ନାଁରେ ସେ ଆସିଥିଲା, ମାନେ ତାର ଦେବତା ଠିଆ ହେଇଥିଲା। ତାହେଲେ ଗଲିଆଦ ମୁଣ୍ଡିଆ ମାରିଲା ବେଳକୁ ତାର ଦେବତା ମଧ୍ୟ ମୁଣ୍ଡିଆ ମାରିଛି। କାହାକୁ ମୁଣ୍ଡିଆ ମାରିଛି? ସଦାପ୍ରଭୁଙ୍କୁ। ଶୁଣ, ତମେ ବିଶ୍ୱାସରେ ସୋରିଷ ଦାନା ପରି ହେଇଯିବ, ଦୁନିଆର ସବୁ ଦେବଦେବୀ ପ୍ରଭୁଙ୍କୁ ମୁଣ୍ଡିଆ ମାରିବ।